ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ସନ୍ଧ୍ୟା 5ଟାରେ ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ଅବସରରେ ଚାଷୀଙ୍କୁ ମିଳିବ ସହାୟତା ରାଶି। ଗତ ଏପ୍ରିଲ 1ରେ ମିଳିଥିଲା 34 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ଟଙ୍କା। 693 କୋଟି 94 ଲକ୍ଷ ଟଙ୍କା ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଥିଲା। କିଛି ବର୍ଷ ହେଲା ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ଫଳରେ ଚାଷୀ ଆର୍ଥିକ ସମସ୍ୟାରେ ପଡୁନାହିଁ। କାଳିଆ ଟଙ୍କାରେ ବିହନ ଓ ସାର କିଣିପାରୁଛି। 2018 ମସିହାରେ କାଳିଆ ଯୋଜନା ଲାଗୁ ହେବା ପରେ ପ୍ରଥମ କିସ୍ତିରେ 51,05,290 ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଡିବିଟି ଜରିଆରେ ଅର୍ଥ ପ୍ରଦାନ କରାଯାଇଥିଲା। ଏଥିରେ 36,34,710 ଜଣ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଥିବାବେଳେ 14,70,568 ଭୂମିହୀନ ଚାଷୀ ସହାୟତା ପାଇଥିଲେ। ପିଏମ୍ କିଷାନ ଯୋଜନାରେ କୃଷକଙ୍କୁ ମିଳିବ ସହାୟତା ରାଶି। 9.5 କୋଟିରୁ ଅଧିକ କୃଷକଙ୍କ ଆକାଉଣ୍ଟକୁ ଯିବ 19,000 କୋଟି ଟଙ୍କା। ପିଏମ୍ କିଷାନ ଯୋଜନା ଅଧୀନରେ ଆର୍ଥିକ ଲାଭର ଅଷ୍ଟମ କିସ୍ତି ଦେବେ ମୋଦି ସରକାର। ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସୁବିଧା ପ୍ରଦାନ କରାଯାଉଛି, ଯାହା ତିନିଟି ସମାନ କିସ୍ତିରେ ପ୍ରଦାନ ହୋଇଥାଏ। ଏହି ପାଣ୍ଠି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଦିଆଯାଇଥାଏ। ପରବର୍ତ୍ତୀ ଖବରକୁ ଆସିବା। ମହାମାରୀ ବିରୋଧରେ ଭାରତ ସରକାରଙ୍କ ନିର୍ଣ୍ଣାୟକ ଲଢ଼େଇ ପ୍ରସ୍ତୁତି। ଡିସେମ୍ବର ସୁଦ୍ଧା 216 କୋଟି ଡୋଜ୍ ଟିକା ମିଳିବ ବୋଲି କହିଛନ୍ତି ନୀତି ଆୟୋଗ ସଦସ୍ୟ ଡକ୍ଟର ବିନୋଦ କୁମାର ପଲ୍। ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଏହା ଭାରତରେ ଉପଲବ୍ଧ ହେବ। ସେହିପରି ଆସନ୍ତା ସପ୍ତାହ ଭିତରେ ଭାରତ ବଜାରରେ ରୁଷର ସ୍ପୁଟନିକ୍ ଭି ଟିକା ମିଳିବ। ଭାରତର ଟିକା ଉତ୍ପାଦନକାରୀ ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡି ସ୍ପୁଟନିକ୍ ଭି ଟିକା ପ୍ରସ୍ତୁତ କରିବ। ଜୁଲାଇ ମାସରୁ ଭାରତରେ ସ୍ପୁଟନିକ୍ ଭି ଉତ୍ପାଦନ ହେବ। ଉତ୍ପାଦନ ଆରମ୍ଭ ହେଲେ 15.6 କୋଟି ଡୋଜ୍ ଟିକା ମିଳିପାରିବ ବୋଲି କୁହାଯାଇଛି। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ପରେ ସ୍ପୁଟନିକ୍ ଭି ହେବ ଭାରତର ତୃତୀୟ ଟିକା। ଏଥିସହ ଭାରତରେ ବିଦେଶୀ ଟିକା ଉପଲବ୍ଧ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି। WHO ଦ୍ୱାରା ଅନୁମୋଦିତ ଯେକୌଣସି ଟିକା ଉତ୍ପାଦନକାରୀ ସଂସ୍ଥା ବା କମ୍ପାନୀ ଭାରତରେ ଟିକା ଉପଲବ୍ଧ କରାଇପାରିବେ। ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ମିଳିବ ବୋଲି ନୀତି ଆୟୋଗ ସଦସ୍ୟ ବିନୋଦ କୁମାର କହିଛନ୍ତି। ଏଥିସହ ଆମେରିକାର Pfizer, Moderna, Johnson and Johnson ଭଳି କମ୍ପାନୀର ଟିକା ଭାରତ ଆଣିବା ଲାଗି କଥାବାର୍ତ୍ତା ଚାଲିଛି। ଦରକାର ପଡ଼ିଲେ କୂଟନୈତିକ ସ୍ତରରେ ଏହି କଥାବାର୍ତ୍ତାକୁ ଆଗେଇ ନିଆଯିବ ବୋଲି ବିନୋଦ କୁମାର କହିଛନ୍ତି।
अभी तो दो वैक्सीन के ऊपर हम चले हैं। स्पुतनिक वैक्सीन भी आ गया है। कोविशील्ड 75 करोड़ डोज पैदा करेंगे अगस्त और दिसंबर के बीच में, 75 करोड़ टोटल। कोवैक्सीन 55 करोड़ बनेगा, भारत बायोटेक बनाएंगे और तीन और कंपनीज पीएसयू के साथ काम करके बनाएंगे। दोनों वो रिलेटिवली कम है, बाकी ज़्यादा है, लेकिन फुटप्रिंट बढ़ेगा और डोजेस बनेंगी। मुझे ये कहते हुए खुशी है कि अगले हफ्ते हमें उम्मीद है कि Sputnik vaccine will be available in the market। जो लिमिटेड सप्लाई पहली आई है वहाँ से, वो उसकी बिक्री शुरू होने की उम्मीद है अगले हफ्ते, अर्ली नेक्स्ट वीक, और उसके बाद उनकी और सप्लाईज आएंगी और फिर जुलाई के महीने से ये बनना शुरू हो जाएगा। और ये सब कुछ उस पीरियड में 15.6 करोड़ तक बनने का एस्टिमेट है from the company and from the information that's available to us। अगस्त और दिसंबर के बीच में 216 करोड़, अगर हम इस सीन को लेकर चले, डोसेज भारत में निर्मित होंगी।
ଏଣିକି 2 ବର୍ଷରୁ ଅଧିକ ବୟସର ଶିଶୁ ପିନ୍ଧିବେ ମାସ୍କ। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଆଡଭାଇଜରୀ ଜାରି କରାଯାଇଛି। ଘରୁ ବାହାରକୁ ବାହାରିଲେ 2 ବର୍ଷରୁ ଅଧିକ ବର୍ଷର ଶିଶୁଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଶିଶୁଙ୍କଠାରେ ଲକ୍ଷଣ ଦେଖାଦେଲେ ଟେଷ୍ଟିଂ କରିବା ସହ ଆଇସୋଲେସନ ଏବଂ ଚିକିତ୍ସା ପରାମର୍ଶ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଆଡଭାଇଜରୀ ଜାରି କରିଛି ଏବଂ ବଢୁଥିବା କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଶିଶୁ, କିଶୋର, ଗର୍ଭବତୀଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଲକଡାଉନ ଜାରି ହେଲେ ସଂକ୍ରମଣ ସେଭଳି କମୁନାହିଁ। ଏଭଳି ସ୍ଥିତିରେ କଣ କରିବେ ସରକାର? ଆଇସିଏମ୍ଆର୍ ମୁଖ୍ୟ ଡାକ୍ତର ବଳରାମ ଭାର୍ଗବଙ୍କ ମତରେ 10 ପ୍ରତିଶତରୁ ଅଧିକ ସଂକ୍ରମିତ ଜିଲ୍ଲାଗୁଡ଼ିକୁ ଲକଡାଉନ କରାଯିବା ଉଚିତ। ଆଉ ଭାର୍ଗବଙ୍କ ପରାମର୍ଶ ଯଦି ମାନି ନିଆଯିବ, ତାହେଲେ ଆଜିର ସ୍ଥିତିରେ ରାଜ୍ୟର ସବୁ ଜିଲ୍ଲାରେ ତାଲା ପଡ଼ିବ। ସେପଟେ ବିଶେଷଜ୍ଞ କହିଛନ୍ତି ଯେ 19 ତାରିଖ ସୁଦ୍ଧା ଯଦି ସଂକ୍ରମଣ ନିୟନ୍ତ୍ରଣକୁ ନ ଆସେ, ତେବେ ସରକାର ଲକଡାଉନ ବୃଦ୍ଧି କରିବାକୁ ବାଧ୍ୟ ହେବେ।
ରାଜ୍ୟରେ ଲକଡାଉନକୁ ସପ୍ତାହେ ପୂରିଲା, ହେଲେ ଦୈନିକ ସଂକ୍ରମଣ ସଂଖ୍ୟା ପ୍ରାୟ 10,000। ଏଭଳି ସ୍ଥିତିରେ କ'ଣ କରିବେ ରାଜ୍ୟ ସରକାର? ଲକଡାଉନ ଅବଧିକୁ ବୃଦ୍ଧି କରିବେ କି? ଦେଶର ଅଧିକାଂଶ ସ୍ଥାନରେ ତାଲା ପକାଇବାକୁ ପରାମର୍ଶ ଦେଇଛନ୍ତି ଆଇସିଏମ୍ଆର୍ ମୁଖ୍ୟ ଡାକ୍ତର ବଳରାମ ଭାର୍ଗବ। ସେ କହିଛନ୍ତି ଯେ ଯେଉଁ ଜିଲ୍ଲାରେ ସଂକ୍ରମଣ ହାର 10%ରୁ ଅଧିକ, ସେଠାରେ 6ରୁ 8 ସପ୍ତାହ ପର୍ଯ୍ୟନ୍ତ ତାଲା ବନ୍ଦ ଉଚିତ। ବର୍ତ୍ତମାନ ଦେଶର 526 ଜିଲ୍ଲାରେ ସଂକ୍ରମଣ ହାର 10%ରୁ ଅଧିକ। ଆଉ ଓଡ଼ିଶାର ମାଲକାନଗିରିକୁ ଛାଡ଼ିଦେଲେ ବାକି 29 ଜିଲ୍ଲାରେ ସଂକ୍ରମଣ 10%ରୁ ଅଧିକ। କଳାହାଣ୍ଡିରେ 46% ସଂକ୍ରମିତ ଥିବାବେଳେ ସମ୍ବଲପୁରରେ 38.4, ଖୋର୍ଦ୍ଧାରେ 36.7% ରହିଛି ଏବଂ କନ୍ଧମାଳରେ ରହିଛି 10.1%। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁଙ୍କ ମତରେ ପୂର୍ବ ଅପେକ୍ଷା କରୋନା ସଂକ୍ରମଣ କମିଛି। ଯେଉଁ ଗ୍ରାଫ ପିକ୍ ହେଉଥିଲା, ତାହା ଏବେ ଫ୍ଲାଟ୍ ହୋଇ ରହିଛି। କରୋନା ବ୍ୟାପିବା ବେଳେ ହଠାତ୍ କମେ ନାହିଁ। 12,000ରୁ ଏବେ 10,000 ରହୁଛି। ହେଲେ 19 ତାରିଖ ସୁଦ୍ଧା ଯଦି ସଂକ୍ରମଣ ନିୟନ୍ତ୍ରଣକୁ ନ ଆସେ, ତେବେ ସରକାର ଲକଡାଉନ ବୃଦ୍ଧି କରିବାକୁ ବାଧ୍ୟ ହେବେ।
ବର୍ତ୍ତମାନ ଲୋକମାନଙ୍କ ହାତରେ ଅସଲି ଚାବିକାଠି। କରୋନା ବ୍ୟାପିବା ବେଳେ ହଠାତ୍ ଏମିତି କମେନି, କିନ୍ତୁ ଆମେ ଯେତେ ମାନିକି ରହିବା ସରକାରଙ୍କର କଥା, ଆଉ ସେତିକି ଆମେ ଯେତେ ଅମାନିଆ ନ ହେବା, ତା ଉପରେ ନିର୍ଭର କରେ ୟା ପରେ କ'ଣ ହେବ। ଯଦି 19 ତାରିଖ ସୁଦ୍ଧା ଯେଉଁଟା ହେଇଛି, ଯଦି ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ କିଛି କଣ୍ଟ୍ରୋଲ ଷ୍ଟେଜକୁ ନ ଆସିଥିବ, ନିଶ୍ଚୟ ସରକାର ବାଧ୍ୟ ହେବେ ଏହାକୁ ଲକଡାଉନକୁ ଇଏ କରିବା ପାଇଁ। ତେଣୁ ଆମେ ଯେତେ କଥା ମାନିବା, ଆଉ ଲକଡାଉନ ସଟଡାଉନରେ ଆମେ ଆଉ ଏତେ ଶିକାର ହେବା ନାହିଁ।
ଏବେ ବି ଲୋକ ଅମାନିଆ ହେଉଛନ୍ତି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ଲୋକ ଅଧିକ କୋଭିଡ କଟକଣାକୁ ଫୁ କରୁଛନ୍ତି। ଭୋଜିଭାତ କରି ହଜାର ହଜାର ଲୋକ ଏକାଠି ହେଉଛନ୍ତି। ପ୍ରଶାସନ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ ବି କରୁଛି। ଗ୍ରାମାଞ୍ଚଳର ଚିତ୍ରକୁ ଦେଖିଲେ ଲୋକେ ସଚେତନ ନଥିବା ପରି ମନେ ହୁଏ। ଏପରିକି ଆଇସୋଲେସନ ଉଲ୍ଲଂଘନ ବି ହେଉଛି।
ଯାହା ଲକଡାଉନ ଆଉ ସଟଡାଉନର ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କୁ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ପାଳନ କରନ୍ତୁ, ସୋ that ଆମକୁ କୋଏରସିଭ ଆକ୍ସନ ନେବାକୁ ପଡ଼ିବ ନାହିଁ।
ଯଦି ସଂକ୍ରମଣ ହାର ଏଇଭଳି ରହିଲା, ତ ଦିନେ ନା ଦିନେ ଆମର ଇନଫ୍ରାଷ୍ଟ୍ରକ୍ଚର ଆଉ ହେଲ୍ଥର ଯୋଉ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିତ ଭାବରେ ଅସୁବିଧା ହେବ ଏବଂ ସମସ୍ତେ ଆମେ ଅସୁବିଧାରେ ପଡ଼ିବା। ତେଣୁ ଏହି ସଂକ୍ରମଣ ହାରକୁ କମାଇବାକୁ ହେଲେ ଆମକୁ ଯାହା ବି ହେଲେ ମିନିମମ୍ 10% ପାଖାପାଖି ଆଣିବାକୁ ପଡ଼ିବ ଟେଷ୍ଟ ପଜିଟିଭିଟି ରେଟ୍ ଏବଂ ୟା ପାଇଁ ଆମକୁ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଲକଡାଉନ ଦରକାର।
ରାଜ୍ୟରେ 5 ତାରିଖରୁ 19 ଯାଏଁ ଲକଡାଉନ। ହେଲେ ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟ ଲକଡାଉନ ବଢ଼ାଉଥିବା ବେଳେ ଓଡ଼ିଶା ସରକାର କି ପନ୍ଥା ଆପଣାଉଛନ୍ତି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବର ଉପରେ ନଜର ପକାଇ ନେବା। ଆରବ ସାଗରରେ ଲଘୁଚାପ, ଏହା କ୍ରମେ ବାତ୍ୟାର ରୂପ ନେବ। ଆଉ ତା ନାଁ ରହିଛି ତାଉତେ। ବାତ୍ୟାର ପ୍ରଭାବ କୋଙ୍କଣ ପଶ୍ଚିମ ତଟରେ ପଡ଼ିବ। ହେଲେ ତାଉତେର ପ୍ରଭାବ ଓଡ଼ିଶାରେ ପଡ଼ିବନି। ତେବେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ବର୍ଷା ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି।
ଆସୁଛି 2021ର ପ୍ରଥମ ବାତ୍ୟା। ଆରବ ସାଗରରେ ଦାନା ବାନ୍ଧିଛି ବାତ୍ୟା ତାଉତେ। ଆରବ ସାଗରରେ ଲଘୁଚାପ ଘନୀଭୂତ ହୋଇ 16 ତାରିଖରେ ବାତ୍ୟାର ରୂପ ନେବା ଆଶଙ୍କା ରହିଛି। ଆରବ ସାଗରରେ ବାତ୍ୟା ପ୍ରଭାବରେ ମହାରାଷ୍ଟ୍ର, ଗୋଆ, ଗୁଜରାଟ, କର୍ଣ୍ଣାଟକରେ ପ୍ରବଳ ବର୍ଷା ହେବ। ତାଉତେ ଗୁଜରାଟ କିମ୍ବା ପାକିସ୍ତାନ ତଟରେ 18 ତାରିଖ ସନ୍ଧ୍ୟାରେ ମାଡ଼ ହେବାର ଆଶଙ୍କା ରହିଛି। ସେଥିପାଇଁ କୋଙ୍କଣ ଓ ପଶ୍ଚିମ ତଟ ଜିଲ୍ଲାଗୁଡ଼ିକରେ ସଜାଗ ହେଲାଣି ପ୍ରଶାସନ। ହେଲେ ଲଘୁଚାପ ବଳୟ ତଥା ବାତ୍ୟା ସୃଷ୍ଟି ହେଲେ ସାମୁଦ୍ରିକ ପବନ ରାଜ୍ୟରେ ପ୍ରବେଶ କରିବ। ଏଣୁ ଉତ୍ତାପ ଓ ଜଳୀୟବାଷ୍ପ ମିଶ୍ରଣ ହେଲେ ଭଲ ବର୍ଷା କରାଇବ ବୋଲି କହିଛନ୍ତି ବିଶେଷଜ୍ଞ।
ବର୍ତ୍ତମାନ ଯେଉଁ ବାତ୍ୟା ହେବାର ସମ୍ଭାବନା ଅଧିକ, କଥା ଯାଉଛି, କିନ୍ତୁ ତାର ପ୍ରଭାବ କ'ଣ ପଡ଼ିବ? ପ୍ରାଥମିକ ସ୍ତରରେ ପ୍ରଥମ 3 ଦିନ ବର୍ଷା ହେବ କେରଳ, କର୍ଣ୍ଣାଟକ, ଗୋଆ, ଏହାପରେ ମହାରାଷ୍ଟ୍ରରେ ବର୍ଷା ହେବ, ଭାରି ବର୍ଷା ହେବ, ପ୍ରବଳ ଅତି ପ୍ରବଳ ବର୍ଷା ହେବ ଉପକୂଳ ଅଞ୍ଚଳରେ।
ତାଉତେ ପ୍ରଭାବ ଓଡ଼ିଶା ଉପରେ ନାହିଁ। ତେବେ ଲଘୁଚାପ ଯୋଗୁଁ ରାଜ୍ୟରେ କାଳବୈଶାଖୀ ବର୍ଷା ବଢ଼ିବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଯୋଗୁଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେଥିପାଇଁ ଜାରି ହୋଇଛି ଅରେଞ୍ଜ ଓ ୟେଲୋ ଆଲର୍ଟ। ଶୁକ୍ରବାର ଦିନ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିପାରେ। ସେହିଭଳି 16 ତାରିଖରେ ସାରା ରାଜ୍ୟରେ ବର୍ଷା ହେବ। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ଖୋର୍ଦ୍ଧାରେ ଭୀଷଣ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
अभी एक trough line MP, south east MP से हमारा वेस्ट असम तक है। साउथ ईस्ट एमपी नेबरहुड एरिया में एक साइक्लोनिक सर्कुलेशन भी है। इसी का वजह से कालबैशाखी व थंडरस्टॉर्म एक्टिविटी का वेदर अभी आज भी जारी रहेगा। ये low pressure area Arabian Sea, South East Arabian Sea में आज हुआ है, तो ये साइक्लोन बनने का चांसेस है। ये मेनली अरेबियन सी में है, इसका प्रभाव हमारा उड़ीसा में नहीं है।
ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। ହେଲେ ତାଉତେର ପ୍ରଭାବ ମୌସୁମୀ ବାୟୁ ଉପରେ କେତେ ପଡ଼ିବ ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ବର୍ତ୍ତମାନ କେମିତି କ'ଣ ପାଣିପାଗ ରହିବ ଏବଂ କ'ଣ ସତର୍କ ସୂଚନା ଦିଆଯାଉଛି ବିଭାଗ ତରଫରୁ, ସେ ନେଇକି ଅଧିକ ଅପଡେଟ୍ ନେବା ଯିବା ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ବର୍ତ୍ତମାନ ବର୍ଷାର ପରିମାଣ କ'ଣ କେମିତି ରାଜ୍ୟରେ ରହିବ, କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା କିମ୍ବା ଅଧିକ ପବନ ହେବା ନେଇ ଆଶଙ୍କା କରୁଛି ପାଣିପାଗ ବିଭାଗ?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଆରବ ସାଗରରେ ଯେଉଁ ବାତ୍ୟା ସୃଷ୍ଟି ହୋଇଛି ତାର ପ୍ରଭାବ ଯଦିଓ ସିଧାସଳଖ ଭାବେ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଯାହା ଆକଳନ କରାଯାଉଛି ଏବଂ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସ୍ପଷ୍ଟ କରିଛି, କିନ୍ତୁ ଲଘୁଚାପର ପ୍ରଭାବରେ ଆମେ ଯଦି କହିବା ରାଜ୍ୟରେ କାଳବୈଶାଖୀର ସମ୍ଭାବନା ଅଧିକ ରହିଛି, ଯାହାକୁ ନେଇ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିବ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଯଦି ଆମେ ଆଜିର କଥା କହିବା, ଆଜି ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସାଙ୍ଗକୁ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ଆମେ ଦେଖିଥିବା ବର୍ଷା ରହିଥିଲା, ଦିନରେ ଯେଉଁଭଳି ଭାବରେ ବର୍ଷା ରହିଥିଲା ସେତେ ପରିମାଣର ବର୍ଷା ହେବ ନାହିଁ, କିନ୍ତୁ ବର୍ଷାର ପରିମାଣ ଆଜି ମଧ୍ୟ ଦେଖିବାକୁ ମିଳିବ ଉପକୂଳ ଓଡ଼ିଶାରେ। ସେହିଭଳି ଆସନ୍ତାକାଲି ଆମେ ଯଦି କହିବା ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ସାରା ରାଜ୍ୟରେ ବର୍ଷା ହେବା ନେଇ ମଧ୍ୟ କୁହାଯାଇଛି, ଯଦିଓ ଅଧିକ ବର୍ଷା ହେବ ନାହିଁ, କିନ୍ତୁ ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ଏବଂ ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଗୁଡ଼ିକରେ ଅଧିକ ବର୍ଷା ହେବା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ମୋଟାମୋଟି ଆମେ ଯଦି ଦେଖିବା କାଳବୈଶାଖୀ ବଢ଼ିବ ଏବଂ କାଳବୈଶାଖୀର ପ୍ରଭାବରେ ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ରହିବ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଯାହା ଆକଳନ କରିଛି ବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ସେହି ସମୟରେ ଯଦି ଆମେ କହିବା ତାପମାତ୍ରା, ଦିନର ତାପମାତ୍ରା ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଅଧିକ ରହୁଥିଲା, ପାଖାପାଖି ପ୍ରାୟ ସମସ୍ତ ସ୍ଥାନରେ 40 ଡିଗ୍ରୀ ରହୁଥିଲା, ତାହା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ସ୍ଥାନରେ ହ୍ରାସ ପାଇଛି। ଅର୍ଥାତ୍ ଆମେ ଯଦି କହିବା ଅନେକ ଦିନ ପରେ ଗରମ ଓ ଗୁଳୁଗୁଳିରୁ ତ୍ରାହି ମିଳିଛି। ସେପଟେ ଯାହା ଆକଳନ କରାଯାଉଛି, ଆରବ ସାଗରରେ ଯେଉଁ ଲଘୁଚାପ ଗତକାଲି ସୃଷ୍ଟି ହୋଇଛି ତାରି ପ୍ରଭାବରେ ବର୍ତ୍ତମାନ ରାଜ୍ୟକୁ ଯେଉଁ ସାମୁଦ୍ରିକ ପବନ ଆସୁଛି ସେଥିରେ ଜଳୀୟ ବାଷ୍ପ ଅଧିକ ରହିଛି ଏବଂ ପଶ୍ଚିମ ପବନ ଯାହା ପଶ୍ଚିମ ଆଡୁ ଯେଉଁ ଉତ୍ତପ୍ତ ପବନ ଆସୁଛି ଏହାର ମିଶ୍ରଣ ଫଳରେ ଯେଉଁ ଜଳୀୟ ବାଷ୍ପ ରହିଛି ବାୟୁରେ ତାହା ବର୍ଷା କରାଇବାରେ ସହାୟକ ହେଉଛି। ଏଣୁ ନିଶ୍ଚିତ ଭାବରେ ଲଘୁଚାପର ପ୍ରଭାବରେ ଆମେ ଯଦି ଦେଖିବା, ପରୋକ୍ଷରେ ଆମେ ଯଦି କହିବା ରାଜ୍ୟରେ ବର୍ଷା ହେବ, ଅର୍ଥାତ୍ କାଳବୈଶାଖୀର ବର୍ଷା ଅଧିକ ରହିବ। ଏଣୁ ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି ଯେ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିବ। ଏଣୁ ବିଭିନ୍ନ ଜିଲ୍ଲାକୁ କିଛି କିଛି ଦିନ ପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଜି ଆମେ ଯଦି କହିବା ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଆସନ୍ତାକାଲି ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ବିଲକୁଲ, ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ କାଳବୈଶାଖୀର ପ୍ରଭାବ କିଛି ଅଞ୍ଚଳରେ ଅନୁଭୂତ ହେବ ଏବଂ ସେହି ହିସାବରେ ବର୍ଷାର ପରିମାଣ 2 ଦିନ ଧରି ବଢ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି ତ୍ୟାଗ, ସମର୍ପଣ ଏବଂ ଭାଇଚାରାର ପର୍ବ ଇଦ୍। ଗତବର୍ଷ ପରି ଚଳିତ ବର୍ଷ ଭଦ୍ରକରେ କରୋନା କଟକଣା ମଧ୍ୟରେ ଇଦ୍ ପାଳନ କରାଯିବ, ଯାହାକୁ ନେଇ ମୁସଲିମ ଧର୍ମାବଲମ୍ବୀଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ। ତେବେ କରୋନାକୁ ଦୃଷ୍ଟିରେ ରଖି ମସଜିଦରେ ସାମୂହିକ ନମାଜ ପାଠ ଉପରେ କଟକଣା ଲଗାଯାଇଛି। କେବଳ 5 ଜଣଙ୍କୁ ନେଇ ନମାଜ ପାଠ ସହ ପରମ୍ପରା ରକ୍ଷା କରାଯିବ। ସଂକ୍ରମଣ ଭୟ ଥିବାରୁ ଲୋକଙ୍କୁ ଘରେ ଥାଇ ଇଦ୍ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଧର୍ମଗୁରୁ। ଭଦ୍ରକ 14 ମହଲା ମୁସଲିମ ଜମାତ ମଧ୍ୟ ଲୋକଙ୍କୁ ଘରେ ରହି ନମାଜ ପାଠ କରିବା ସହ ନିରାଡମ୍ବର ଭାବେ ପର୍ବ ପାଳନ ପାଇଁ ଆହ୍ୱାନ ଦେଇଛି। ଇଦ୍ ପାଇଁ ଭଦ୍ରକ ପୋଲିସ ପକ୍ଷରୁ 11 ପ୍ଲାଟୁନ୍ ଫୋର୍ସ 40 ଜଣ ଅଫିସର ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହ କୋଭିଡ ନିୟମ ମାନି ପର୍ବ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। କରୋନା କବଳରେ ଏବେ ସାରା ଦେଶ। ମୁକାବିଲା ପାଇଁ ସମସ୍ତେ ଲାଗି ପଡ଼ିଥିବା ବେଳେ ସବୁଠି ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଏବଂ ଏହି କ୍ରମରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ କଣ୍ଟେଇକୋଳି ଗାଁର ଯୁବକମାନେ ନେଇଛନ୍ତି ଏକ ପଦକ୍ଷେପ। ଲୋକଙ୍କୁ ସଚେତନ କରୁଥିବା ବେଳେ ସତର୍କ ରହିବା ପାଇଁ ପରାମର୍ଶ ମଧ୍ୟ ଦେଉଛନ୍ତି।
କରୋନା କବଳରେ ଏବେ ସାରା ବିଶ୍ୱ ଘାଣ୍ଟି ଚକଟି ହେଉଥିବା ବେଳେ ଦୈନିକ ଲୋକଙ୍କ ମୃତ୍ୟୁ ଘଟୁଛି। ସବୁଠି କେବଳ ହାହାକାର ପରିସ୍ଥିତି। ଏହାର ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲାଗି ପଡ଼ିଛନ୍ତି। ଏହାରି ଭିତରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ କଣ୍ଟେଇକୋଳି ଗାଁର କିଛି ଯୁବକ ଲୋକଙ୍କୁ ସଚେତନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଅଦରକାରୀ ଖବରକାଗଜକୁ ସଂଗ୍ରହ କରି ତାକୁ ଏକ କରୋନାର ରୂପ ଦେଉଛନ୍ତି, ଆଉ ଏହାକୁ ପିନ୍ଧି ଗାଁ ଲୋକଙ୍କୁ କରୁଛନ୍ତି ସଚେତନ। ଉଦ୍ଦେଶ୍ୟ କେବଳ ଲୋକଙ୍କୁ ସଚେତନ କରାଇବା ଓ କରୋନା କବଳରୁ ମୁକ୍ତ କରାଇବା।
କିଛିଟା ସଚେତନ କରାଇବା ଦ୍ୱାରା ହୁଏତ କିଛି ଲୋକ ସଚେତନ ହେଇକି ଏଇ ରୋଗରୁ ମୁକ୍ତ ହେଇପାରିବେ। ଆମେ ଅନୁରୋଧ କରୁଛୁ, ସେମାନେ ମାସ୍କ ପିନ୍ଧନ୍ତୁ, ସତର୍କ ରୁହନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସବୁବେଳେ ସଫା ସୁତୁରା ରୁହନ୍ତୁ।
କରୋନା ପାଇଁ ଆମେ ଗ୍ରାମବାସୀ ମିଶି ଗାଁ ଗାଁ ବୁଲି, ଘଣ୍ଟେ 2 ଘଣ୍ଟା ବୁଲି, ସାଙ୍ଗସାଥି କେବେ କେଉଁ ଗାଁ ବୁଲି ବୁଲି ଆମେ ଟିକେ ଲୋକମାନଙ୍କୁ ସଚେତନ କରୁଛୁ। ସବୁ ଭାଇମାନେ ଗାଁ ଗାଁ ବୁଲି ମାନେ ନିଜର ସଚେତନ କରିବା ନିହାତି ଦରକାର। ନିଜ ଗ୍ରାମବାସୀକୁ ନିଜେ ସଚେତନ କରିବା ବହୁତ ଜରୁରୀ।
ଏମିତିକି ଏହି ଯୁବକମାନେ ପାଳି କରି ଗାଁ ଗାଁ ବୁଲିବା ସହ ରାସ୍ତାକଡ଼ରେ ଠିଆ ହୋଇଥିବା ଲୋକଙ୍କୁ ବାର୍ତ୍ତା ବାଣ୍ଟୁଛନ୍ତି। ବାରମ୍ବାର ହାତ ଧୋଇବା ସାଙ୍ଗକୁ ମାସ୍କ ପରିଧାନ ପାଇଁ ବୁଝାଉଛନ୍ତି।
ଗାଁର ଯୁବକମାନେ ବାହାରିକି ଏଇ ଗୋଟେ ନିଷ୍ପତ୍ତି ନେଲୁ ଯେ ଆମେ ଲୋକଙ୍କୁ କିଛିଟା ବି ସାହାଯ୍ୟ କରିପାରିବା, ଯାହାକି ମାସ୍କ ପିନ୍ଧିବା, ସାନିଟାଇଜର କରିବା, ହାତ ଧୋଇବା, ଦୂରତା ମେଣ୍ଟେନ୍ କରିବା, ଏସବୁ ତ ବୁଝିବା ଦ୍ୱାରା ହିଁ ଆମେ ଜଣକୁ ତ ଆମେ ମାତ୍ରେ ଆମେ ବଞ୍ଚେଇ ପାରିବା।
କରୋନା ଯେଉଁ ମହାମାରୀ ଚାଲିଛି, ଏହାର ଗୋଟେ ମୁଖ୍ୟ ହେଉଛି ମାସ୍କ ପିନ୍ଧିବା। ସଚେତନତା ହିଁ ଏହାର ମୁଖ୍ୟ ଗୋଟେ ନିବାରଣ ଏବେ ଯାହା ଆଧାର ହେଇ ଚାଲିଛି। ତ ଲୋକଙ୍କୁ ଆମେ ବୁଝାଉଛୁ କି ମାସ୍କ ପିନ୍ଧନ୍ତୁ, ବାରମ୍ବାର ବାହାରୁ ବାହାରିଲା ମାତ୍ରେ ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ।
ତେବେ ଏହି ଗାଁର ଯୁବକଙ୍କ ଏଭଳି ଉଦ୍ୟମ ଅନ୍ୟ ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଲକଡାଉନ ଯୋଗୁଁ ଠପ୍ ହୋଇପଡ଼ିଛି ଲୋକଙ୍କ ଜୀବନ ଜୀବିକା। କାମଧନ୍ଦା ଅଭାବରୁ ଗରିବ, ଦିନମଜୁରିଆ, ଦିବ୍ୟାଙ୍ଗ ଏବଂ ଅସହାୟଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ସେପରି ବୁଲା ଗାଈ ଗୋରୁ କୁକୁରଙ୍କର ଅବସ୍ଥା ମଧ୍ୟ ସମାନ। ଏମିତି ଦୁଃଖଦ ସମୟରେ ଅସହାୟ ଲୋକଙ୍କ ପେଟକୁ ଅନ୍ନ ଯୋଗାଇବା ପାଇଁ ଅଣ୍ଟା ଭିଡ଼ିଛି ବରଗଡ଼ ପୌର ପରିଷଦ। 19ଟି ୱାର୍ଡରେ ଥିବା ଅସହାୟ ଲୋକଙ୍କୁ ଦିନକୁ ଦୁଇଥର ପେଟ ପୂରା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
କରୋନା ଉଜାଡ଼ି ଦେଇଛି ଜୀବନ ଜୀବିକା। ଲକଡାଉନ ଓ ସଟଡାଉନ ଯୋଗୁଁ ମିଳୁନି କାମଧନ୍ଦା। ବନ୍ଦ ହୋଇଯାଇଛି ଅନେକଙ୍କ ରୋଜଗାର ପନ୍ଥା। ରୋଜଗାର ଶୂନ୍ୟ ପରିବାରକୁ ରାତି ପାହିଲେ ପେଟ ପାଟଣା ଚିନ୍ତା ଘାରୁଛି। ଏମିତି ଦୁର୍ଦ୍ଦିନରେ ଅସହାୟଙ୍କୁ ସହାୟତା ପାଇଁ ଅଣ୍ଟା ଭିଡ଼ିଛି ବରଗଡ଼ ପୌର ପରିଷଦ। ସହରର 19ଟି ୱାର୍ଡ ସହ ବିଭିନ୍ନ ଆଶ୍ରୟସ୍ଥଳୀରେ ଥିବା ଗରିବ, ଅସହାୟ, ଦିବ୍ୟାଙ୍ଗଙ୍କ ଭୋକିଲା ପେଟକୁ ଯୋଗାଉଛି ଆହାର। ଦୈନିକ ସହରର ପ୍ରତି ୱାର୍ଡର ସ୍ୱଚ୍ଛ ସାଥୀ, ପୌର କର୍ମଚାରୀମାନେ ଘର ଘର ବୁଲି ଦିନକୁ 450 ଜଣ ଅସହାୟଙ୍କୁ ଦୁଇଥର ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ଏହାସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝି କରୋନା ମହାମାରୀ ଉପରେ ସଚେତନ କରୁଛନ୍ତି।
ଚଲୁଛେ ଆଜ୍ଞା, ମ୍ୟୁନିସିପାଲିଟି ଦଉଛେ ଖାଇବାର୍କେ ଆମକୁ। ମ୍ୟୁନିସିପାଲିଟି ନାଇଁ ଦେଲେ ଆମେ ଭୋକା ମରତୁ ଆଉ ଘର ଭିତରେ ପଡ଼ିଥିତୁ। କାମ ଧାମ ଗଲା ଆମର ବନ୍ଦ ସବୁ, ଆଉ କିଛି ନାହିଁ।
କେବେ ଗୋଟେ କାମ ବନ୍ଦ ହେଇଗଲାନ?
ହୋ ଗଲା ବର୍ଷ ହେଇଗଲାନ ଆମର। ସରକାର ଆମକୁ ଟିକେ କେନି ଇ ପାଖ ସେ ପାଖ ଟିକେ ଖର୍ଚ୍ଚା ଫର୍ଚା ଦେତେ ବେଲେ, ଟିକେ ବଢ଼ାତେ ବେଲେ ଆମକୁ ଟିକେ ଭଲ ଲାଗତା।
ଏବେ ଲକଡାଉନ ଚାଲିଛେ ସାର୍, ତ ରୋଜଗାର ତ କାହାରି କିଛି ନାଇଁନ। ବୁଢ଼ାବୁଢ଼ୀ ମଣିଷ, ଭିନ୍ନକ୍ଷମ ଯେନ୍ ଅଛନ୍, ଆମର ରୋଗିଣା ବି ଅଛନ୍, ତ ସେମାନଙ୍କୁ ଖାଦ୍ୟ ପୌର ପରିଷଦରୁ ଭାତ ଆଉ ଡାଲମା ଏଟା ଆମର ସକାଳୁ ଆଉ ସନ୍ଧ୍ୟାରେ ଘର ଘର ଦଉଛୁ ସାର୍। ତାର ସହିତ ଆମେ ତାଙ୍କୁ ଆୱାରନେସ୍ କରୁଛୁ କି ତମେ କେମିତି ସଫା ରହ, ଗରମ ପାଣି ପିଅ, ହାତ ବାରମ୍ବାର ଧୁଅ, ସଫା ସୁତୁରାରେ ରୁହ।
ମ୍ୟୁନିସିପାଲିଟିରୁ ରନ୍ଧା ଖାଦ୍ୟ ଦୁଇ ବେଳ ଦିଆହେଉଛେ। ଆସିକରି ଆମ ସ୍ୱଚ୍ଛ ସାଥୀମାନେ ଦଉଛନ୍, ତାଙ୍କର ସାଙ୍ଗେ ମୁଇଁ ବି ଘର ଘର ଯାଇକରି ଦଉଛେଁ।
କେନ୍ତା ଲୋକ ଖାଇବାର ଦିଆଯାଉଛି?
ଯେନ୍ଟାକି ଆମର ହ୍ୟାଣ୍ଡିକ୍ୟାପ୍ ମାନେ ଅଛନ୍, ପାରାଲିସିସ୍ ଅଛନ୍, ବୃଦ୍ଧ ବୃଦ୍ଧା ଘରୁ କେହିନି ଆଡ଼େ ଯାଇ ନା ପାରବାର୍, ସେମାନଙ୍କୁ ଦିଆହଉଛେ।
କରୋନା ମହାମାରୀ ଯୋଗୁଁ ବନ୍ଦ ହୋଇଛି ଦୋକାନ ବଜାର, ଠପ୍ ହୋଇପଡ଼ିଛି ହୋଟେଲ ବ୍ୟବସାୟ। ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ବୁଲା ଗାଈ ଗୋରୁ କୁକୁରଙ୍କ ଉପରେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପୌର ପରିଷଦ ପକ୍ଷରୁ ଏମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଦିଆଯାଉଛି। ଏହି ମହତ୍ କାର୍ଯ୍ୟ ପାଇଁ ପୌର ପରିଷଦ ପକ୍ଷରୁ ସ୍ୱତନ୍ତ୍ର ଭାବେ ଏକ ଗାଡ଼ି ବ୍ୟବସ୍ଥା କରିବା ସହ 5 ଜଣ କର୍ମଚାରୀ ଏହାର ପରିଚାଳନା କରୁଛନ୍ତି।
ଦାନା 5 କିସମଟା ଦଉଛୁଁ, ତାର ମାନେ ଗହମ ଚୋକଡ଼ ଦିଆହଉଛେ, ମିକ୍ସ ଦାନା ଗୋଟେ ଦିଆହଉଛେ। ତାପରେ ସେ ପାଣିରେ ଗୁଲିକରି ତାର ମାନେ ମକା ଗୁଣ୍ଡ, ତାପରେ ଲୁଣ, ତାପରେ ଗହମ ଚୋକଡ଼, ଆଉ ଏନ୍ତା କରି। ହଁ, କୁକୁର, ବୁଲା କୁକୁରମାନଙ୍କୁ ବି ଦିଆହଉଛେ, ବିସ୍କୁଟ ଦିଆହଉଛେ ସେ ତାକୁ। ଆଉ ଦୁଇ ବେଲ ଦିଆହଉଛେ।
କେତେ ଟାଇମ୍ ଖାଇବା ଦିଆହଉଛି?
ସକାଳୁ 10ରୁ ଆମେ ଆରମ୍ଭ କରୁଛୁଁ, ସେ ଯେତେବେଳେ ତ ସରବାର ତକ୍, ତାପରେ ସନ୍ଧ୍ୟାରେ ବି ଆମେ 4ରୁ ଧରିକରି ସରବାର ତକ୍ ଦଉଛୁ।
1-1.5 ବଜେ ଭିତରେ ତାମାନେ ତାଙ୍କର ପ୍ରଥମ ଓଳିଟା ଦିଆହେଉଛି। ରାତିରେ ମଧ୍ୟ ଠିକ୍ ଆମର 5:30 6ଟାରୁ ଆରମ୍ଭ କରିକି 8ଟା ଭିତରେ ତାମାନେ ଆଉ ଗୋଟେ ମିଲ୍ ତାଙ୍କୁ ଦିଆହେଉଛି, ରନ୍ଧା ଖାଦ୍ୟ ଦିଆହେଉଛି। ପାଖାପାଖି ଆମର 500ରୁ ଉର୍ଦ୍ଧ୍ୱ ଆମେ ବୁଲା ଗାଈ ଗୋରୁକୁ ଆମେ ଦେଉଛୁ ପ୍ରତିଦିନ। ସେଥିପାଇଁ ଗୋଟେ ଟିମ୍ କରାହେଇଛି, ଗାଡ଼ିରେ ଆମର ଲୋଡ୍ କରିକି ଯେତିକି ପ୍ରକାର ଖାଦ୍ୟ ସେମାନଙ୍କୁ ଯେଉଁ ଭେରାଇଟି ଖାଦ୍ୟ ଦେବା କଥା ଦେଉଛୁ।
ଭୋକିଲା ପେଟରେ ଦାନା, ଦୁଇ ଓଳି ଅସହାୟଙ୍କୁ ଦିଆଯାଉଛି ଖାଦ୍ୟ। ବରଗଡ଼ ପୌର ପରିଷଦର ଏଭଳି ମହତ୍ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଗୋଟିଏ ନଳକୂପ ଉପରେ ନିର୍ଭରଶୀଳ 500ରୁ ଅଧିକ ଲୋକ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ବିନାୟକପୁର ଗାଁରୁ। ପାଣି ସମସ୍ୟା ଦୂର କରିବାକୁ ଓଭରହେଡ୍ ଟାଙ୍କି ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା, ହେଲେ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରୁନି। ସମସ୍ୟାର ସମାଧାନ ପାଇଁ ପ୍ରୟାସ ଚାଲିଥିବା କହୁଛି ବ୍ଲକ ପ୍ରଶାସନ।
ଗୋଟିଏ ନଳକୂପ ଉପରେ ନିର୍ଭରଶୀଳ ପୁରା ଗାଁ। ଦିନେ କି ମାସେ ନୁହେଁ, ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ବିନାୟକପୁର ଗାଁର ଏହା ବର୍ଷ ବର୍ଷର ସମସ୍ୟା। ଏକମାତ୍ର ନଳକୂପରୁ ଆଇରନଯୁକ୍ତ ପାଣି ବାହାରିଲେ ବି ପିଇବାକୁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ନିଜସ୍ୱ ଉଦ୍ୟମରେ ନଳକୂପ ବସାଇବାକୁ ଚେଷ୍ଟା କରି ମଧ୍ୟ ଲୋକେ ବିଫଳ ହୋଇଛନ୍ତି। ଖରାଦିନେ ପ୍ରଶାସନ ପାଣି ଯୋଗାଇବାର ବ୍ୟବସ୍ଥା ଥିଲେ ମଧ୍ୟ ତାହା କରାଯାଉନଥିବା ଅଭିଯୋଗ ହୋଇଛି। ତେଣୁ ସକାଳ ହେଲେ ନଳକୂପ ଆଗରେ ଲାଗିଥାଏ ଲୋକଙ୍କ ଭିଡ଼।
ଯେଉଁ ପାଣିଟାକୁ ଆମେ ନେଇ ଟେଷ୍ଟ କରିଥିଲୁ, ଫ୍ଲୋରାଇଡ୍ ଅଂଶ ରହୁଛି, ଯେଉଁଟାକି ଆଣ୍ଠୁଗଣ୍ଠି ରୋଗର ମୁଖ୍ୟ କାରଣ ବର୍ତ୍ତମାନ ହେଇଯାଇଛି। ଗାଁ ଗୋଟାକ ଆଜ୍ଞା ସମସ୍ତେ କଞ୍ଚା ଆଣ୍ଠୁଗଣ୍ଠି ରୋଗରେ ପୀଡ଼ିତ। ନିର୍ବାଚିତ ସରପଞ୍ଚକୁ ଜଣାଇଥିଲୁ, ସେ ମଧ୍ୟ ଆମ କଥାରେ ରାଜି ହେଇକିରି ଯାହା ହଉ ସଜଳଧାରା ପ୍ରୋଗ୍ରାମରେ ଗୋଟେ ପ୍ରୋଜେକ୍ଟ କରିକି ଏଠି ଓଭରହେଡ୍ ଟାଙ୍କି କରିବେ ବୋଲି 4-5 ଖଣ୍ଡ ଗାଁକୁ ମୌଜାକୁ ଯୋଗେଇବେ ବୋଲି ରାଜି ହେଇଥିଲେ ଏବଂ ପଇସା ମଧ୍ୟ ଡିପୋଜିଟ୍ କରିଥିଲେ। ପଇସା ଡିପୋଜିଟ୍ କଲା ପରେ କ'ଣ ପାଇଁ ଆଜ୍ଞା କାମ ଡିଲେ ହେଉଛି, କାହିଁକି ହେଉନି, ସେ କଥା ବି ଆମେ ଜାଣିପାରୁନୁ।
ପାଣି ସମସ୍ୟା ଏଠି ପ୍ରବଳ। 5-7 ବର୍ଷ ହେଲାଣି ଆମେ ପାଣିର ଘୋର ଅଭାବ ହେଉଛି। ପ୍ରାୟ ଫେବୃଆରୀ ମାସ ମିଡ଼ିଲରୁ ଏଠି ପାଣିର ସମସ୍ୟା ଆସୁଛି। ଯଦିଓ ରହିଛି, ମାନେ ଗୋଟେ ଗୋଟିଏ ସାଲୋ ଟ୍ୟୁବୱେଲ୍ ସେ ଡ୍ରାଇ ଅପ୍ ହେଇଯାଇଛି, ଯେଉଁଟାକି ଫେବୃଆରୀ ମାସରୁ ଡ୍ରାଇ ଅପ୍ ହେଇଯାଇଛି। ତେଣୁ ପାଣିର କି ପ୍ରକାର ସମସ୍ୟା, ଗୋଟିଏ ଟ୍ୟାଙ୍କରରେ ଆସୁଛି, ଯେଉଁଟାକି ସଫିସିଏଣ୍ଟ ନୁହେଁ।
ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ପାଇଁ ପଞ୍ଚାୟତ ପକ୍ଷରୁ 10 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଥିଲା। ହେଲେ ତାହା ମଧ୍ୟ ହୋଇପାରିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। ସେପଟେ ସମସ୍ୟାର ସମାଧାନ ପାଇଁ RWSS ଯନ୍ତ୍ରୀଙ୍କୁ କୁହାଯାଇଥିବା ନେଇ ସୂଚନା ଦେଇଛନ୍ତି ସ୍ଥାନୀୟ ବିଡିଓ।
ନଈରୁ ଯଦି ଆମର ପାଣିଟା ଆସିକି ଓଭରହେଡ୍ ଟ୍ୟାଙ୍କ ଦ୍ୱାରା ଗାଁ ଗାଁକୁ ଦିଆଯାଏ, ତାହେଲେ ଏଠି not only Binayakpur but also all village including seven village, ମାନେ 7ଟା ମୌଜାର ଗାଁ ଲୋକ ଏଠି ପିଇବା ପାଣି ମୁନ୍ଦେ ପାଇପାରିବେ। ସରକାର ସବୁବେଳେ କହୁଛନ୍ତି ଯେ ଆମେ ଘର ଘରକୁ ପିଇବା ପାଣି ଯୋଗାଇବା ପାଇଁ ପ୍ରାଧାନ୍ୟ ଦେଉଛୁ, କିନ୍ତୁ ଆମେ ସରପଞ୍ଚ ହିସାବରେ ଦୃଢ଼ତାର ସହିତ କହିବୁ ଯେ 100 ଥର ଚେଷ୍ଟା କରି ମଧ୍ୟ ଏ ଗାଁରେ ଗୋଟିଏ ପାଣି ପ୍ରକଳ୍ପ ହେଇପାରିଲାନି।
ଜଳଛତ୍ର କରିବା ପାଇଁ ଯେଉଁଠି ଆମର ଅଛି ମାର୍କେଟ ପ୍ଲେସ୍ ରହୁଛି ବା ଯେଉଁଠି ଲୋକ ଅଧିକ ସଂଖ୍ୟାରେ ରହୁଛନ୍ତି, ସବୁ ସରପଞ୍ଚ ଏବଂ ପିଓ ମାନଙ୍କୁ କହିଦିଆଯାଇଛି ଜଳଛତ୍ର ଖୋଲିବା ପାଇଁ, ସେମାନେ ଖୋଲିଛନ୍ତି ମଧ୍ୟ। ତା ସହିତ ଆମର RWSS ଜେଇଙ୍କୁ କୁହାଯାଇଛି ମଧ୍ୟ ଯେ ଆମର ନଳକୂଅ ଗୁଡ଼ା ଯେଉଁଗୁଡ଼ା ସବୁ ଫଙ୍କସନାଲ ନାହିଁ, କିଛି ପ୍ରୋବ୍ଲେମ୍ ଅଛି, ତାକୁ ସେ ଠିକ୍ କରିବେ ଏବଂ ଯେଉଁଠି ୱାଟର ସପ୍ଲାଏ ଅଛି ମଧ୍ୟ ସେସବୁ ଠିକ୍ ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ପାଣି ପାଇଁ ନାହିଁ ନଥିବା କଷ୍ଟ ସହୁଛନ୍ତି ଲୋକେ। ସମାଧାନ ମିଳିଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ତାକୁ ହିଁ ଅପେକ୍ଷା। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂହ ନାରାୟଣ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।